ଧମକ ଦେଇଛନ୍ତି ଯେ କହିଲେ, ମୁଁ ତୋ ଉପରେ ଏସିଡ଼୍ ପକାଇଦେବି ଆଉ ତୋ ପରିବାରକୁ ମୁଁ ଦେଖିଦେବି, ତୁ ଯଦି ମୋତେ ପଇସା ନ ଦେବୁ। ଆଉ ନଦେଲେ ମୁଁ ଜବରଦସ୍ତ ନେବି ଆଉ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ଆଉ ତୁ ସିଏ ଡରଉଛନ୍ତି, ଖାଲି ଭୟ କରାଉଛନ୍ତି ଯେ ମୋତେ ପଇସା ଦେ, ନହେଲେ ମୁଁ ତୋ ନାଁରେ ରେପ୍ କେସ୍ ଦେବି। ମାମୁଁଙ୍କର ସ୍ତ୍ରୀ ସେ ଆଗରୁ ଆଉ ଜଣଙ୍କୁ ବାହା ହେଇଥିଲେ, ତାପରେ ମାମୁଁଙ୍କୁ ମ୍ୟାରେଜ୍ କଲେ, ତାପରେ ମାମୁଁଙ୍କ ସାଙ୍ଗରେ ବି ତାଙ୍କର ଡିଭୋର୍ସ କେସ୍ ଚାଲିଛି କୋର୍ଟରେ କି ସେଥିପାଇଁ ଭରଣ ପୋଷଣ ଦେବା ପାଇଁ ମାମୁଁ ତାଙ୍କୁ ଦେଉଥିଲେ। ଯେହେତୁ 5 ମାସ ହେଲା ମାମୁଁ ନାହାନ୍ତି, ଜେଲରେ ଅଛନ୍ତି, ସିଏ ଜବରଦସ୍ତ ଆସି ମୋତେ କହୁଛନ୍ତି ଯେ ମୋ ଭରଣ ପୋଷଣ ତୁମେ ଦିଅ। ଆଉ ମୁଁ ବିରୋଧ କଲାବେଳୁ ସିଏ ମୋ ହାତରୁ ଚାବି ଫାବି ସବୁ ଛଡ଼େଇ ନେଇଗଲେ ଆଉ ମୋର ଅଜାକୁ ଥାପ ମାରିଲେ, ହାତରେ ବିଭିନ୍ନ ପ୍ରକାର ଆମ୍ପୁଡ଼ା ଆମ୍ପୁଡ଼ି କରିଦେଲେ ହାତ। ଧମକ ଦେଇଛନ୍ତି ଯେ କହିଲେ, ମୁଁ ତୋ ଉପରେ ଏସିଡ଼୍ ପକାଇଦେବି ଆଉ ତୋ ପରିବାରକୁ ମୁଁ ଦେଖିଦେବି, ତୁ ଯଦି ମୋତେ ପଇସା ନ ଦେବୁ। ଆଉ ନଦେଲେ ମୁଁ ଜବରଦସ୍ତ ନେବି ଆଉ ତୋ ନାଁରେ ମୁଁ ରେପ୍ କେସ୍ ଦେବି। ଆଉ ତୁ ସିଏ ଡରଉଛନ୍ତି, ଖାଲି ଭୟ କରାଉଛନ୍ତି ଯେ ମୋତେ ପଇସା ଦେ, ନହେଲେ ମୁଁ ତୋ ନାଁରେ ରେପ୍ କେସ୍ ଦେବି, ତୋତେ ମୋ ତୋ ଜୀବନ ନଷ୍ଟ କରିଦେବି। ନାଇଁ ଆଜ୍ଞା, ମୁଁ ସେମିତି କିଛି କରିନି। ସେ ମାନେଟା ସେ ପଇସା ହିଁ ମାଗୁଛନ୍ତି କେବଳ, ଧମକେଇ ଡରେଇ ଧମକେଇ ପଇସା ହିଁ ମାଗୁଛନ୍ତି, ଜବରଦସ୍ତ କହୁଛନ୍ତି ପଇସା ଦେ। ଏବେ ସିଏ 7ଟା 8:25 ସମୟରେ ଆସିକି ଦୋକାନରେ ଜବରଦସ୍ତ ଇଏ କରି ସୋଦା ଗାଳି ଗୁଲଜ କରିକି ମୋ ହାତରୁ ଚାବି ଟଙ୍କା ସବୁ ଛଡ଼ାଛଡ଼ି କରି ନେଲେ। ତାପରେ ଜୋରରେ ଚିଲେଇଲେ। ତାପରେ ମୁଁ 112କୁ ଡାଏଲ୍ କଲି, master canteen city bus stand ସାଇଡ଼୍ରେ। ଗାଡ଼ି 10-15 ମିନିଟ୍ ପରେ ପହଞ୍ଚିଲା ଆଜ୍ଞା। ତାକୁ ନେଇକି ଆସିଲେ, ମୋତେ ନେଇକି ଆସିଲେ, ଲେକିନ୍ ସିଏ ପଳେଇଲା, ଓହ୍ଲେଇକି ପଳେଇଲା। ତାଙ୍କ ଇଏରେ ଥାନା ଭିତରେ ବସିଥିଲା ଯେ ସାର୍ କହିଲେ ଯେ ତୁମର ଯାହା ଲେଖିବାର କହିବାର ଅଛି ଲେଖିକି ଏଫଆଇଆର୍ ଦିଅନ୍ତୁ। ସିଏ ଏଫଆଇଆର୍ ଦେବ କ'ଣ, ସିଏ ପଳେଇଲା ସେଇଠୁ ଲୁଚିକି। ସିଏ ଭୟ କରାଉଛନ୍ତି, ଡରଉଛନ୍ତି ଯେ ନାଇଁ, ମୋତେ ଯଦି ପଇସା ନ ଦେବୁ ତାହେଲେ ମୁଁ ତ ଆଗକୁ କେମିତିଆ ତୋ ଉପରେ ଆକ୍ସନ୍ ନେବି ଆଉ ତୋ ଜୀବନଟାକୁ ମୁଁ ବର୍ବାଦ କରିଦେବି। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ଲାଗୁଛି। ମାନ ସମ୍ମାନ ଇଜ୍ଜତ ମତ ସବୁ ତ ମାଟିରେ ମିଶିଗଲା ଭଳିଆ ହେଲା। ତାଙ୍କର ଯଦି ମାନ ସମ୍ମାନ ଥାଆନ୍ତା, ସେ ତାହେଲେ ଆସିକି ଏମିତି କରିଥାନ୍ତେ କି? ତାଙ୍କର ତ ସ୍ୱାମୀ ତ ଜେଲରେ ଅଛନ୍ତି, ସିଏ ଜବରଦସ୍ତ ଆସିକି କହୁଛନ୍ତି ଅନ୍ୟ ଆଗରେ ଯେ ମୋତେ ଇଏ ଭରଣ ପୋଷଣ ଦେବ, ସେଇଟା କେମିତି ହେବ? ଡିଭୋର୍ସ କେସ୍ ଚାଲିଛି। ସେ ଆଗରୁ ଆଉ ଜଣଙ୍କୁ ବାହା ହେଇଥିଲେ, ତାପରେ ସେକେଣ୍ଡ ମ୍ୟାରେଜ୍ ମାମୁଁଙ୍କୁ କଲେ, ତାପରେ ମାମୁଁଙ୍କ ସାଙ୍ଗରେ ବି ତାଙ୍କର ଡିଭୋର୍ସ ଚାଲିଛି। ତାପରେ କ'ଣ ମୁଁ କହିପାରିବିନି ଆଜ୍ଞା। ସିଏ ଦୁଇଟା ବାହା ହେଇଛନ୍ତି, ଆଗରୁ ଗୋଟା ବାହା, ମାମୁଁ ତାଙ୍କୁ ଆଗରୁ ପଇସା ଦେଉଥିଲେ ନା। ମାମୁଁ ଯେତେବେଳେ ଥିଲେ ସେ ମାମୁଁଙ୍କ ସାଙ୍ଗକୁ ମାମୁଁଙ୍କ ପାଖକୁ ଆସୁଥିଲେ, ମାମୁଁ ତାଙ୍କୁ ପଇସା ପତ୍ର କ'ଣ ଦିଅନ୍ତି। କିନ୍ତୁ ମାମୁଁ ଗଲା ପରେ ସିଏ ଯେହେତୁ ପଇସା ନ ପାଉଛନ୍ତି, ସିଏ ଆସିକି ମୋ ଉପରେ ଚଢ଼ଉ କରୁଛନ୍ତି। ଏ ଆଗରୁ ମଧ୍ୟ 2-3 ଥର ଆସିକି ମଧ୍ୟ ଧମକେଇ। ଥାନାରେ ଆଜ୍ଞା ମୁଁ କମ୍ପ୍ଲେନ୍ ଦେଇନଥିଲି, ଯେହେତୁ ସିଏ ଏତେ ଜୋରଦାର କରିନଥିଲେ। ପଇସା ମୋତେ ପଇସା ନିଅନ୍ତିନି, କିନ୍ତୁ ଧମକ ଦେଇ ଯାଆନ୍ତି ମୋତେ ଦବୁ। ଆଜି ପଇସା ଛଡ଼େଇକି ନେଇଗଲେ। 5000 ପରେ ହେବ, ସନ୍ଧ୍ୟାବେଳ ବେପାର ପଇସା ରଖିଥିଲି ଆଜ୍ଞା।